ଯାଜପୁର ଜିଲ୍ଲାର ମା ରକ୍ଷାକାଳୀ ବଣିକ ସଂଘ ତରଫରୁ ଯାଜପୁର ସଦର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ସୌରଭ ଚକ୍ରବର୍ତ୍ତୀ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବର ଉଦ୍ଘାଟନ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ବ୍ଲକ ଚେୟାରମ୍ୟାନ ପ୍ରଦୀପ କୁମାର ନାୟକ, ସରପଞ୍ଚ ସୁରେଶ କୁମାର ରାଉତ, ନନ୍ଦକିଶୋର ସାହୁ, ଝରଣା ସେଠୀ, ସମିତି ସଭ୍ୟା ମମତା ତରାଇ, ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ଦୀନବନ୍ଧୁ ମାଲିକ ଏବଂ ବରିଷ୍ଠ ସଂଘର ସଭାପତି ବିଜୟ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସତ୍ୟସାଇ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କର ମନ ମୋହି ନେଇଥିଲା। ଦର୍ଶକମାନେ ବିଭିନ୍ନ ସାମଗ୍ରୀ କିଣାକିଣି କରିବା ସହ ବୁଲାବୁଲି କରି ମନଲୋଭା ଖାଦ୍ୟର ମଜା ନେଇଛନ୍ତି। ଏହି ମହୋତ୍ସବ 7 ଦିନ ଧରି ଚାଲିବ। ବଣିକ ସଂଘର ସଭାପତି କହିଛନ୍ତି, ଯଦି ଆଗକୁ ମହୋତ୍ସବ ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ରାଶି ମିଳେ, ତେବେ ଆଗକୁ ଏହି ମହୋତ୍ସବ ଆହୁରି ଆଡମ୍ବର ସହକାରେ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି।
ବିଜୟ କୁମାର ପାଢ଼ୀ, ଏଇ ଯାଜପୁର ସଦର ମହୋତ୍ସବ ବା ରକ୍ଷାକାଳୀ ବଣିକ ସଂଘର ସଭାପତି। ଆଉ ଏହି ସଦର ମହୋତ୍ସବ 2012 ମସିହାରୁ ଆରମ୍ଭ ହୋଇଥିଲା। ଯାହା ହଉ, ଛୋଟରୁ ଏତେ ବଡ଼ ହେଇପାରିଛି। ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ଏତେ ବଡ଼ ହେଇପାରିଛି, କାରଣ ଏଠି ତ ଆର୍ଥିକ ସୁବିଧା କିଛି ନାହିଁ। ଆମେ ଯାହା କିଛି ଆର୍ଥିକ ସୁବିଧା ପାଉ, ଏଇ ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରୁ ପାଇକିନା ଆମେ ଏତେ ବଡ଼ କରିଛୁ। କୌଣସି ବାହାର ଆର୍ଥିକ ସହଯୋଗ ଆମ ପ୍ରତି ନାହିଁ। ତେବେ ଆଶା କରୁଛୁ ଆଗକୁ କ'ଣ ହେବ।
କେତୋଟି ପଞ୍ଚାୟତର ଲୋକ ଏଇ ମହୋତ୍ସବକୁ ଆସନ୍ତି ବୁଲିବା ପାଇଁ?
ସଦର ଭିତରେ ତ ଆମର ମିନିମମ୍ ପ୍ରାୟ 20-25ଟା ପଞ୍ଚାୟତ ହେଇଯାଉଛି। ସବୁ ପଞ୍ଚାୟତର ଲୋକମାନେ ଆସନ୍ତି, ଏ ପାଖ ପାଖ ଅଞ୍ଚଳ ଲୋକମାନେ ଆସନ୍ତି।
ପ୍ରଶାସନ ତରଫରୁ କୌଣସି
ପ୍ରଶାସନ ତରଫରୁ କିଛି ମାନେ ପ୍ରଶାସନିକ ସାହାଯ୍ୟ ଅଛି, ହେଲେ ଆର୍ଥିକ ସାହାଯ୍ୟ ଏତେ
ଆର୍ଥିକ ସାହାଯ୍ୟ ନାହିଁ। କ'ଣ ଆପଣ ଆମ ମିଡ଼ିଆ ସାହାଯ୍ୟରେ ପ୍ରଶାସନ କିଛି ଆର୍ଥିକ ସହାୟତା ପାଇଁ କହିବେ?
ଜମଧର ପଞ୍ଚାୟତର ସରପଞ୍ଚ ଝରଣା ସେଠୀ। ଆଜି ସଦର ମହୋତ୍ସବରେ ମୁଁ ଫାଷ୍ଟ ବଣିକ ସଂଘକୁ ମୁଁ ସ୍ୱାଗତ ଜଣେଇବି। ତାଙ୍କର ମନୋଭାବନା, ତାଙ୍କର ବକ୍ତବ୍ୟ, ତାଙ୍କର ଆଜି ଏ ଚିନ୍ତାଧାରା, ଆଜି ଏଇ 6 ବର୍ଷ ଧରି ବର୍ଷକୁ ବର୍ଷ ଆଗକୁ ଆଗକୁ ଯାଉଛି।
ହ୍ୟାଲୋ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ବାମ ପଟେ ପଡ଼ିଥିବା ନୀଳ ରଙ୍ଗର ଚେୟାର ସେଟା କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଠି କୌଣସି ପୁରୁଷ ଭାଇମାନେ ବସନ୍ତୁ ନାହିଁ।
ଠାକୁର ବି କରନ୍ତୁ ଆହୁରି ଏମିତି ଆମର ମହୋତ୍ସବ ଆହୁରି ବଢ଼ୁ। ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର।
ଆପଣଙ୍କ ପରିଚୟଟା?
ଗୌରାଙ୍ଗ ସାମଲ, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି ମହୋତ୍ସବରେ ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି, କ'ଣ ବୁଲୁଛନ୍ତି?
ଆମ ଯାଜପୁରର ଏଇଟା ଗୋଟେ ଐତିହାସିକ ଜାଗା। ଆଉ ଯାହା ହଉ, ବଣିକ ସଂଘମାନେ ମିଶିକି ଏଠି ଗୋଟେ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ସେମାନଙ୍କୁ ସବୁ ଧନ୍ୟବାଦ ଦେବି। ବହୁତ ଭଲ ଲାଗୁଛି ବୁଲିବାକୁ।
ଆପଣଙ୍କର କୋଉଠୁ କୋଉଠୁ ସବୁ ଦୋକାନୀ ଆସିଛନ୍ତି ନିମନ୍ତ୍ରଣ ହେଇକିରି?
ଦୋକାନୀ ତ ସବୁ ଓଡ଼ିଶାରେ ସବୁ ଏଇ ସବୁ ଟ୍ୟାପ୍ ବାଲା ଅଛନ୍ତି, ସବୁ ଜାଗାରୁ ଯାଉଛନ୍ତି, ସେମାନେ ସବୁ ଆସୁଛନ୍ତି ଏଠିକି।
ଆପଣଙ୍କର ମୁଖ୍ୟ ଆକର୍ଷଣ କ'ଣ ଥିଲା ଆଜି?
ଆଜି ଆମର ଯାଜପୁରର ଯେଉଁମାନେ ଆସିଥିଲେ, ଭାଇ ଆସିଥିଲେ, ବାବୁ ଆସିଥିଲେ, ଆମର ବ୍ଲକ ଅଧ୍ୟକ୍ଷ ଆସିଥିଲେ, ଆଉ ସବୁ ମାନ୍ୟମାନ୍ୟ ବ୍ୟକ୍ତି ସବୁ ଆସିଥିଲେ। ଆଉ
କରିଛନ୍ତି। ବହୁତ ସୁନ୍ଦର ଭାବେ ଆୟୋଜକ କରି ଆମର ଯେଉଁ ରକ୍ଷାକାଳୀ ବଣିକ ସଂଘ ରହିଲା, ସେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଏଥିରେ ଆମର ସମସ୍ତ PRI member, sarpanch ସମସ୍ତେ ସହଯୋଗ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କର ମିଳିତ ସହଯୋଗରେ ଏହି ସୁନ୍ଦର ଭାବେ ଏଇ ଯାଜପୁର ସଦର ମହୋତ୍ସବଟି ଅନୁଷ୍ଠିତ।
କ'ଣ ଆଜି ବୁଲିବାକୁ ଆସିଛ, କ'ଣ କେମିତି ଲାଗୁଛି? ଭଲ ଲାଗୁଛି। କ'ଣ ସବୁ ଏନ୍ଜୟ କଲଣି? ଦୋଳି ଫୋଳି ଖେଳିଲଣି? ଖେଳିନ? କାହିଁକି?
ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।